10 ଘଣ୍ଟାରୁ ଅଧିକ ସମୟ ଉପାସ ରହିଲେ ମହାପ୍ରଭୁ। ଅପରାହ୍ନ ଯାଏ ବନ୍ଦ ରହିଲା ଦର୍ଶନ। ସେବାୟତ ପୋଲିସ ବିବାଦରୁ ନୀତିକାନ୍ତିରେ ବିଶୃଙ୍ଖଳା। ଆଲୋଚନା ପରେ ବାହାରିଲା ସମାଧାନର ରାସ୍ତା। ଆଜି ବିଳମ୍ବିତ ରାତି ଯାଏ ଦର୍ଶନ। ମେଘାଳୟ ଗଲା ଓଡ଼ିଶା ଅଗ୍ନିଶମ ଟିମ୍। ଜୟନ୍ତିଆ ର୍ୟାଟ୍ ହୋଲ୍ କୋଇଲା ଖଣିରେ 15 ଦିନ ହେଲା ଫସି ରହିଛନ୍ତି 15 ଶ୍ରମିକ। ସାହାଯ୍ୟ ମାଗିଥିଲା ମେଘାଳୟ। ସେପଟେ ଉଦ୍ଧାର କାର୍ଯ୍ୟରେ ବିଳମ୍ବକୁ ନେଇ ହେଉଛି ସମାଲୋଚନା। କଂଗ୍ରେସ ଅତୀତରେ କ'ଣ କରିଛି, ଆଗକୁ କ'ଣ କରିବ, ଏ ବାର୍ତ୍ତା ଧରି ତୃଣମୂଳ ସ୍ତରକୁ ଯିବ ଦଳ। ଜୋନାଲ ସଭାପତିଙ୍କ ବୈଠକରେ ଗୁରୁ ମନ୍ତ୍ର ଦେଲେ ବରିଷ୍ଠ ନେତା। ସେପଟେ ମହିଳାଙ୍କୁ ସଂରକ୍ଷଣ ପ୍ରସଙ୍ଗରେ ନବୀନଙ୍କୁ ସମଭାବାପନ୍ନ କହିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ନିର୍ବାଚନ ପୂର୍ବରୁ ଫୋକସରେ ଚାଷୀ ଓ ଅନୁସୂଚିତ ଜାତି ଓ ଜନଜାତି। ଚାଷୀଙ୍କୁ ନେଇ ବଡ଼ ଘୋଷଣା ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ସେପଟେ ନିର୍ଯାତନା ପ୍ରତିବାଦରେ ରାଜ୍ୟରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ସମାବେଶ କରିବ ବିଜେଡି। ଆକାଂକ୍ଷୀ ଜିଲ୍ଲା ଓଭରଅଲ୍ ପ୍ରଦର୍ଶନର ଟପ୍ 5ରେ ଥିବାରୁ ଉତ୍ସାହିତ ନୂଆପଡ଼ା ଓ କୋରାପୁଟ ଜିଲ୍ଲା ପ୍ରଶାସନ। ସେପଟେ କୃଷିରେ ଗଜପତି ଓ ଦକ୍ଷତା ବିକାଶରେ ଭଲ ପ୍ରଦର୍ଶନ କରିଛନ୍ତି ରାୟଗଡ଼ା ଜିଲ୍ଲା। ଏବଂ ଗଗନାୟନ ପାଇଁ 10,000 କୋଟି ଟଙ୍କା ମଞ୍ଜୁର କଲା କେନ୍ଦ୍ର କ୍ୟାବିନେଟ୍। 2022 ସୁଦ୍ଧା 3 ଜଣଙ୍କୁ ମହାକାଶ ପଠାଇବ ଭାରତ। ପ୍ରାୟ 7 ଦିନ ଧରି ମହାକାଶରେ ରହି କରିବେ ଅନୁଧ୍ୟାନ। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଦିନ ତମାମ ବିବାଦ ଲାଗି ରହିବା ପରେ ଅପରାହ୍ନରେ ଖୋଲିଛି ଶ୍ରୀମନ୍ଦିର। ମହାପ୍ରଭୁଙ୍କ ନୀତି ଆରମ୍ଭ ହୋଇଛି। ତେବେ ଆଜି ସାରା ଦିନ ବିଶୃଙ୍ଖଳିତ ହୋଇପଡ଼ିଥିଲା ବିଶ୍ୱ ନିୟନ୍ତାଙ୍କ ନୀତିକାନ୍ତି। ପରିଚୟ ପତ୍ରକୁ ନେଇ ଉପୁଜିଥିବା ବିବାଦ ତୀବ୍ର ରୂପ ଧାରଣ କରିଥିଲା। ନୀତି ବାଧାପ୍ରାପ୍ତ ହୋଇ ସାରା ଦିନ ଉପାସ ରହିଛନ୍ତି ଶ୍ରୀଜଗନ୍ନାଥ। ସେବାୟତଙ୍କ ସହ ପ୍ରଶାସନ ଘନ ଘନ ଆଲୋଚନା କରିବା ପରେ ବାହାରିଥିଲା ସମାଧାନର ବାଟ। ଆଉ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ନୀତିକାନ୍ତି। ଆଜି ବିଳମ୍ବିତ ରାତି ଯାଏ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଭକ୍ତ।
ସାରା ଦିନ ଉପାସରେ ରହିଲେ ମହାପ୍ରଭୁ। ଦର୍ଶନ କରିବାକୁ ଆସିଥିବା ହଜାର ହଜାର ଭକ୍ତ ହେଲେ ନିରାଶ। ଖୋଲି ପାରିନଥିଲା ଶ୍ରୀମନ୍ଦିର ଦ୍ୱାର। ଅସନ୍ତୁଷ୍ଟ ଭକ୍ତ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଲେ ମନ୍ଦିରରେ। ସାରା ଦିନ ଆଜି ଏଭଳି ସ୍ଥିତି ଦେଖିବାକୁ ମିଳିଛି ଶ୍ରୀକ୍ଷେତ୍ରରେ। ଜଣେ ଭକ୍ତଙ୍କ ପରିଚୟ ପତ୍ରକୁ ନେଇ ସେବାୟତ ଏବଂ ପୋଲିସ ମଧ୍ୟରେ ଉପୁଜିଥିବା ବିବାଦ ଭୟଙ୍କର ରୂପ ଧାରଣ କରିଥିଲା। ଏହାର ପ୍ରତିବାଦରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ କରିଦେଇଥିଲେ ସେବାୟତ। ପୋଲିସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ।
ଜଗନ୍ନାଥ ମନ୍ଦିରକୁ ବୋଧେ ପୁରୀ ନନା ତାଙ୍କ ନିଜର ନିଜ ସମ୍ପତ୍ତି କରିଦେଲେ। ପୁରୀ ନନା ପୋଲିସ ଭିତରେ ଗଣ୍ଡଗୋଳ ପାଇଁ ଆମ ସର୍ବସାଧାରଣ କାହିଁ ଅସୁବିଧା ପଡ଼ିବେ?
পান্ডারাই বড় হলো না প্রশাসন বড় না ঠাকুর বড়? কে বড় এখানে?
কে দেবে? আমরা এসেছি এখানে, এই খরচা কত, এই হোটেল ভাড়া, গাড়ি ভাড়া কত খরচা, এই খরচাগুলো দেবে কে? কত কষ্ট করে এসেছি।
ବିବାଦର ସମାଧାନ କରି ସେବା ଆରମ୍ଭ କରିବାକୁ ଜିଲ୍ଲା ପ୍ରଶାସନ ଉଦ୍ୟମ କରିଥିଲା। ଘନ ଘନ ବୈଠକ ଅନୁଷ୍ଠିତ ହୋଇଥିଲା। ଆଉ ଶେଷରେ ବାହାରିଥିଲା ସମାଧାନର ରାସ୍ତା। ପ୍ରାୟ 10 ଘଣ୍ଟା ଧରି ବନ୍ଦ ରହିବା ପରେ ଜୟ ବିଜୟ ଦ୍ୱାର ଖୋଲିଥିଲା। ଆରମ୍ଭ ହୋଇଥିଲା ସାଧାରଣ ଦର୍ଶନ।
ନୀତି ଆରମ୍ଭ ହେଇଛି ଏବଂ ଏଇ ଯେଉଁ ସକାଳୁ ଆଜି ଯେଉଁ ସମସ୍ୟା ଉପୁଜିଥିଲା, ସେଥିପାଇଁ ଯେଉଁ ଭକ୍ତମାନେ ବଞ୍ଚିତ ହେଇଛନ୍ତି ମହାପ୍ରଭୁଙ୍କ ଦର୍ଶନରୁ, ମୁଁ ସେମାନଙ୍କୁ ଅନୁରୋଧ କରିବି, କାରଣ ଆଜି ରାତ୍ରି ଡେରି ପର୍ଯ୍ୟନ୍ତ ଦ୍ୱାର ଖୋଲା ରହିବ, ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ।
ଯେହେତୁ ଏଠି ପ୍ରଭୁଙ୍କର ଇଚ୍ଛା, ସାମାନ୍ୟ ପ୍ରଭୁଙ୍କର ବିନା ଇଚ୍ଛାରେ ଏଠି କିଛି ହୁଏ ନାହିଁ। ପ୍ରଭୁଙ୍କର ଇଚ୍ଛାରେ ହିଁ ସବୁ ଜିନିଷ ହେଉଛି। ପ୍ରଭୁଙ୍କର ଇଚ୍ଛା ନଥିଲା ବୋଧ ହୁଏ। ବର୍ତ୍ତମାନ ପ୍ରଭୁଙ୍କର ଇଚ୍ଛା ହେଲା, ମହାପ୍ରଭୁଙ୍କ ଦର୍ଶନ ଖୋଲିଲା, ପ୍ରଭୁ ଦର୍ଶନ ପାଇଲେ। ଭକ୍ତମାନେ ମଧ୍ୟ ବର୍ତ୍ତମାନ ଆନନ୍ଦର ସହିତ ମନ୍ଦିରରେ ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ସମାଧାନ କ'ଣ, ମହାପ୍ରଭୁଙ୍କର କାର୍ଯ୍ୟ ହେବ। ସେବାୟତ ସେ ଆସିଛନ୍ତି ସକାଳୁ ଉପବାସରେ ବସିଥିଲେ ଏପର୍ଯ୍ୟନ୍ତ। କିଏ ବୁଝୁ ନ ବୁଝୁ, ମହାପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ସେ ଅଗ୍ରସର ହୋଇ ଆରମ୍ଭ କରିବାକୁ ଯାଇଛନ୍ତି।
ଧାଡ଼ି ଦର୍ଶନକୁ ନେଇ ଅକ୍ଟୋବର 5 ତାରିଖରେ ପୁରୀରେ ଲଙ୍କାକାଣ୍ଡ ଘଟିଥିଲା। ଆଉ ଏବେ ପରିଚୟ ପତ୍ର ନେଇ ସେବାୟତ ଏବଂ ପୋଲିସ ମଧ୍ୟରେ ବିବାଦ ଯୋଗୁଁ ମନ୍ଦିର ନୀତି ବାଧାପ୍ରାପ୍ତ ହୋଇଛି। ଆଉ ଆଘାତ ହୋଇଛି କୋଟି କୋଟି ଭକ୍ତଙ୍କ ଧାର୍ମିକ ଭାବନା। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ, ମେଘାଳୟରେ ଓଡ଼ିଶା ଅଗ୍ନିଶମ ବିଭାଗର 21 ଜଣିଆ ଟିମ୍ ମେଘାଳୟର ଜୟନ୍ତିଆ କୋଇଲା ଖଣିରେ ଫସି ରହିଥିବା 15 ଜଣ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ କର୍ମଚାରୀ ଅଭିଯାନ ଚଳାଇଛନ୍ତି। 15 ଦିନ ହେଲା କୋଇଲା ଖଣିରେ ଫସି ରହିଛନ୍ତି 15 ଶ୍ରମିକ। ମେଘାଳୟ ସରକାର ଓଡ଼ିଶା ସରକାରଙ୍କୁ ସାହାଯ୍ୟ ମାଗିବାରୁ ନୂଆ ନୂଆ ଜ୍ଞାନକୌଶଳ ଯନ୍ତ୍ରାଂଶ ନେଇ ଟିମ୍ ପହଞ୍ଚିଛି। ସନ୍ଧ୍ୟାରେ ପହଞ୍ଚିବା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଛି ଅଗ୍ନିଶମ ବିଭାଗ।
ମେଘାଳୟ ଜୟନ୍ତିଆ କୋଇଲା ଖଣିରେ ଓଡ଼ିଶା ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ଟିମ୍ ସାମିଲ ଅଛନ୍ତି। ଓଡ଼ିଶା ଅଗ୍ନିଶମ ବିଭାଗର ବଛା ବଛା 21 ଜଣ କର୍ମଚାରୀ। ଖଣିରେ ଫସି ରହିଥିବା 15 ଜଣ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଚାଲିଛି ଅପରେସନ। ଅତ୍ୟାଧୁନିକ ଜ୍ଞାନକୌଶଳ ଓ ଯନ୍ତ୍ରାଂଶରେ ଚାଲିଛି ଉଦ୍ଧାର କାମ। 15 ଦିନ ହେଲା ଶ୍ରମିକମାନେ ଫସି ରହିଛନ୍ତି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ କୋଇଲା ଖଣିରୁ ପାଣି ବାହାର କରିବାକୁ ଆବଶ୍ୟକ ପମ୍ପ ନାହିଁ। ଏଥିପାଇଁ ଗତକାଲି ମେଘାଳୟ ସରକାର ଓଡ଼ିଶା ସରକାରଙ୍କୁ ସାହାଯ୍ୟ ମାଗିଥିଲେ। ଏନେଇ ଅଗ୍ନିଶମ ଡିଜି ବିକେ ଶର୍ମା ଟ୍ୱିଟ୍ କରି ସୂଚନା ଦେଇଛନ୍ତି।
ଯେଉଁ ମେଘାଳୟ କୋଲ୍ ମାଇନ୍ସ ଭିତରେ ଶ୍ରମିକମାନେ ଯେଉଁ ଫସିକି ରହିଛନ୍ତି, ତାଙ୍କୁ ଉଦ୍ଧାର କାର୍ଯ୍ୟ ସାହାଯ୍ୟ କରିବା ପାଇଁ ଓଡ଼ିଶାରେ ଗୋଟେ 21 ଜଣିଆ ଟିମ୍ ଯାଉଛି। ତାଙ୍କ ସାଙ୍ଗରେ CFO Sukanta Sethi ବି ଯାଉଛନ୍ତି। ସେଠି ଉଦ୍ଧାର କାର୍ଯ୍ୟ ଯାହା କିଛି ବି ଆଡ଼ଭାନ୍ସ ଇକ୍ୱିପମେଣ୍ଟ ଦରକାର ଅଛି, ତାକୁ ଚିନ୍ତା କରିକି ଯାହା କିଛି ବି ଆଡ଼ଭାନ୍ସ ଇକ୍ୱିପମେଣ୍ଟ ଦରକାର ଅଛି, ସେ ଟିମ୍ ତାଙ୍କ ଇକ୍ୱିପମେଣ୍ଟ ସବୁକୁ ଧରିକି ଯାଉଛି ଏବଂ ପାଣିକୁ ଡ୍ରେନ୍ ଆଉଟ୍ କଲା ପରେ ହୁଏତ ଶ୍ରମିକମାନଙ୍କୁ ଉଦ୍ଧାର କାର୍ଯ୍ୟ ହେଇପାରେ।
ଗୋଟେ 20 ଜଣିଆ ଟିମ୍ ନେଇକରି ଆମେ ଯାଉଛୁ ମେଘାଳୟ ଏବଂ ଆମ ପାଖରେ ହାଇ ପ୍ରେସର ପମ୍ପ ଅଛି ଏବଂ ଅଦର ଆନସିଲାରୀ ଇକ୍ୱିପମେଣ୍ଟ ସବୁ ଆମେ ବର୍ତ୍ତମାନ ଯାଉଛୁ। ପାଣି ଭିତରେ ହିଁ ଲୋକ ରହିଛନ୍ତି। ଯାହା ଏକ୍ସପେକ୍ଟେଡ୍ ଆମେ କରୁଛୁ ଯେ କ'ଣ କ'ଣ ଇକ୍ୱିପମେଣ୍ଟ ଦରକାର ହେବ, ସେ ଅନୁଯାୟୀ ଆମେ ନିଜକୁ ସଜ୍ଜିତ କରିକିରି ଘଟଣାସ୍ଥଳକୁ।
13 ତାରିଖରେ ମେଘାଳୟ ଜୟନ୍ତିଆ କୋଇଲା ଖଣିରେ କାମ କରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। କାମ କରୁଥିବା ବେଳେ ହଠାତ୍ ପାଣି ପଶି ଯାଇଥିଲା। ଶ୍ରମିକଙ୍କ ମଧ୍ୟରୁ କିଛି ଜଣ ଉଦ୍ଧାର ହୋଇଥିବା ବେଳେ ଏବେ ବି 15 ଜଣ ଫସି ରହିଛନ୍ତି। ଖଣିରେ ବନ୍ୟା ପାଣି ରହିଥିବାରୁ ଉଦ୍ଧାର କାର୍ଯ୍ୟରେ ଅସୁବିଧା ହେଉଛି। ଉଦ୍ଧାରରେ ସାମିଲ ହୋଇଥିବା ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀ ଏହାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଛନ୍ତି। ଚଳିତ ବର୍ଷ ଅକ୍ଟୋବର ମାସରେ କେରଳରେ ହୋଇଥିଲା ଭୟାବହ ବନ୍ୟା। ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲା ଅଗ୍ନିଶମ ବିଭାଗ। ହଜାର ହଜାର ଲୋକଙ୍କ ଜୀବନ ବଞ୍ଚାଇଥିବାରୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଥିଲା।
ଆମ ପାଇଁ ଇଏ ଟପ୍ ଚ୍ୟାଲେଞ୍ଜ ହେବ, ଯେହେତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ସେମିତି କିଛି ଇନସିଡେଣ୍ଟ ହେଇନଥିଲା। ଇଏ ଫାର୍ଷ୍ଟ ଟାଇମ୍ ହେଇଛି ଏବଂ ଆଉଟ୍ ଅଫ୍ ଓଡ଼ିଶା ହେଇଛି ଯେତେବେଳେ, ତେଣୁ ଆମେ ଇଏ ଫାର୍ଷ୍ଟ ଟାଇମ୍ ଆମକୁ ଚ୍ୟାଲେଞ୍ଜ ହେବ ନିଶ୍ଚିତ ଭାବେ। ଆମେ ବି ମେଣ୍ଟାଲି ପ୍ରିପେୟାର ହେଇଛୁ ଏବଂ ଆମର ବି ଯେତିକି ସ୍କିଲ୍ ଅଛି, ଆମେ ଆଶା କରୁଛୁ ଆମେ ତାଙ୍କୁ ନିଶ୍ଚିତ ଭାବେ ସାହାଯ୍ୟ କରିବୁ ଏବଂ ଭଲରେ ହିଁ କାମ କରିବୁ ବୋଲି ଆମର ଆଶା ଅଛି।
15 ଦିନ ଧରି ଶ୍ରମିକମାନେ ଫସି ରହିଥିଲେ ମଧ୍ୟ ମେଘାଳୟ ସରକାର କିମ୍ବା କେନ୍ଦ୍ର ସରକାର ଆବଶ୍ୟକୀୟ ପଦକ୍ଷେପ ନେଇନଥିବା ଅଭିଯୋଗ ହେଉଛି। ସେପଟେ ସେମାନଙ୍କ ପରିବାର ନାନା ଆଶଙ୍କା ଭିତରେ ଦିନ କାଟୁଛନ୍ତି। ଗତ ଜୁନରେ ଥାଇଲାଣ୍ଡର ଗୁମ୍ଫାରେ 12 ଜଣ ଫୁଟବଲ ଖେଳାଳି ଓ କୋଚ୍ ଫସି ରହିଥିଲେ। ତେବେ ଏମାନଙ୍କ ଉଦ୍ଧାର ପାଇଁ ସାରା ବିଶ୍ୱ ଏକ ହୋଇଥିଲା ଆଉ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କେନ୍ଦ୍ର ସରକାରଙ୍କ ଫୋକସ୍ରେ କୃଷକ। କଂଗ୍ରେସ ଶାସିତ ତିନିଟି ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ କୃଷି ଋଣ ଛାଡ଼ ହୋଇଛି। ଏବେ କୃଷକଙ୍କୁ କୃଷି ଋଣ ଛାଡ଼ ସହ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଅର୍ଥ ପ୍ରଦାନ ପାଇଁ ବ୍ୟବସ୍ଥା କରୁଛନ୍ତି କେନ୍ଦ୍ର ସରକାର।
ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ଏଠାରେ ନୂଆ ସରକାର ଆସିବାର 2 ଦିନ ଭିତରେ ଚାଷୀଙ୍କୁ ଋଣ ଛାଡ଼ ଘୋଷଣା ହେଲା। ଓଡ଼ିଶାରେ ମଧ୍ୟ ଚାଷୀଙ୍କ ପାଇଁ କାଳିଆ ଯୋଜନା ଘୋଷଣା କରିଛନ୍ତି ସରକାର। ଏବେ କେନ୍ଦ୍ର ସରକାରଙ୍କ ଉପରେ ଚାପ। ତେଣୁ 2019 ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାର ଚାଷୀଙ୍କ ପାଇଁ କରିପାରନ୍ତି ବଡ଼ ଘୋଷଣା।
ମୋଦି ସରକାର ପୁଣି ଚିନ୍ତା କରୁଛନ୍ତି ଡାଇରେକ୍ଟ ବେନିଫିଟ୍ ସ୍କିମ୍ରେ ଚାଷୀ ପାଖକୁ ପ୍ରତ୍ୟକ୍ଷ ଭାବରେ ସମସ୍ତ ସହାୟତା ପହଞ୍ଚିବ। ଯାହା ଯାହା ଯୋଜନା ସେ କଲେ, ଯେ କୃଷି ସିଞ୍ଚାଇ ଯୋଜନା ହେଉ କି କୃଷକକୁ ବିଜୁଳି ପାଇଁ ହେଉ, ଏଗୁଡ଼ା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନ୍ୱୟନ ହେଇପାରିଲା ନାହିଁ ଏବଂ ଚାଷୀ ମାନେ ପାଖରେ ପହଞ୍ଚି ପାରିଲା ନାହିଁ। ତେଣୁ ସେ ପ୍ରତ୍ୟକ୍ଷ ଭାବରେ ଚାଷୀକୁ ଡାଇରେକ୍ଟ କନେକ୍ସନ୍ କରିବା ପାଇଁ ଏକ ଉଦ୍ୟମ ଆରମ୍ଭ କରିଛନ୍ତି। ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ବ୍ୟବସ୍ଥା କରାଯାଉଛି, ସେଥିରେ ମୋଦି ସରକାର ବିଶ୍ୱାସ କରେ ନାହିଁ। ମୋଦି ସରକାର ବିଶ୍ୱାସ କରୁଛି ଚାଷୀକୁ ପରମାନେଣ୍ଟଲି କେମିତି ରୋଜଗାରକ୍ଷମ କରାଯିବ।
ସୂଚନା ମୁତାବକ କୃଷି ଋଣ ଛାଡ଼ କରିପାରନ୍ତି କେନ୍ଦ୍ର ସରକାର। ଏହାସହ ସର୍ବନିମ୍ନ ସହାୟକ ମୂଲ୍ୟ ଓ କୃଷିଜାତ ଉତ୍ପାଦ ପାଇଁ ବଜାରରେ ସଂସ୍କାର ଆଣିବା ଲାଗି ନୂଆ ପଦକ୍ଷେପ ନିଆଯାଇପାରେ। ଦେଶର ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର 1,30,000 କୋଟି ଟଙ୍କାର ରିଲିଫ ପ୍ଲାନ୍ କରୁଛନ୍ତି। ଏହି ଯୋଜନାରେ କେନ୍ଦ୍ର 70% ଅର୍ଥରାଶି ଦେବାକୁ ଥିବାବେଳେ ରାଜ୍ୟ ସରକାର 30% ପ୍ରଦାନ କରିବେ। ସବୁ ଯୋଜନାର ଅର୍ଥ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯିବ।
ବିରୋଧୀ କହୁଛନ୍ତି, 4 ବର୍ଷ ପରେ କେନ୍ଦ୍ର ସରକାରଙ୍କ କୃଷକଙ୍କ କଥା ମନେ ପଡ଼ିଲା।
ଦୀର୍ଘ ବର୍ଷେ ହେବ କୃଷି ଋଣ ଛାଡ଼ କଥା ଉଠାଇଲେ, ବାଧ୍ୟ ହୋଇକି ବର୍ତ୍ତମାନ ବିଜେପି ନେତୃତ୍ୱ ମୋଦି ସରକାର ବେଣ୍ଡ ଡାଉନ୍ ହେବା ଆରମ୍ଭ କରିଛି। ଯାହା ଦେଶରେ ପ୍ରଗତି ଆଣିଛି କଂଗ୍ରେସ ଆଣିଥିଲା ଏବଂ ସେ ପ୍ରଗତିର ଧାରାକୁ ବର୍ତ୍ତମାନ କଂଗ୍ରେସର ମଡେଲକୁ ଗ୍ରହଣ କରିବାକୁ ବର୍ତ୍ତମାନ ସେମାନେ ଚିନ୍ତା କରିବା, ଏଥିରୁ ଜଣାପଡ଼ୁଛି ସେମାନେ କଂଗ୍ରେସର ଆଦର୍ଶ ନୀତିକୁ ଆପଣେଇବାକୁ ବାଧ୍ୟ ହେଉଛନ୍ତି।
ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଏନ୍ଡିଏ ସରକାର 4.5 ବର୍ଷ ହେଲେଣି, ବହୁତ କଥା ନିର୍ବାଚନ ଇସ୍ତାହାରରେ କହିଥିଲେ, କ'ଣ କରିଛନ୍ତି ନ କରିଛନ୍ତି ଆପଣ ଜାଣିଛନ୍ତି। 4.5 ବର୍ଷ ପରେ ଏବେ ତାଙ୍କର ଚାଷୀଙ୍କ କଥା ମନେ ପଡ଼ୁଛି। ଅପେକ୍ଷା କରାଯାଉ, କାଳିଆ ଯୋଜନା ମାଧ୍ୟମରେ ଚାଷୀ ତାଙ୍କର ଆଜି ଉପଲବ୍ଧି ହେଇଛି। ସବୁଦିନ ପାଇଁ ଚାଷୀମାନଙ୍କର ଗୋଟେ ଯେଉଁ ସମସ୍ୟା ଥିଲା, ସେ ସମସ୍ୟାର ସମାଧାନର ଏକ ମାର୍ଗ ଖୋଲୁଛି। ପରବର୍ତ୍ତୀ ଅବସ୍ଥାରେ ତାକୁ ନିଶ୍ଚିତ ଭାବରେ ଉପଲବ୍ଧି କରିବେ ସମସ୍ତ ଚାଷୀ ସମାଜ।
ଜାନୁଆରୀ 5ରେ ସଂସଦର ଶୀତକାଳୀନ ଅଧିବେଶନ ସରିବ। ତା ପୂର୍ବରୁ କୃଷକଙ୍କ ଲାଗି କେନ୍ଦ୍ର ସରକାର ଏକାଧିକ ନୂଆ ଯୋଜନା ଘୋଷଣା କରିପାରନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସାରା ଦେଶରେ ଦଳିତଙ୍କ ଉପରେ ବଢ଼ୁଛି ଅତ୍ୟାଚାର। କେନ୍ଦ୍ର ସରକାର ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ଆସୁଥିବା ଅନୁଦାନ ବନ୍ଦ କରିଦେଇଛନ୍ତି। ଏହି ଦୁଇ ପ୍ରସଙ୍ଗକୁ ନେଇ ଭୁବନେଶ୍ୱରରେ ବିରାଟ ସମାବେଶ କରିବାକୁ ନିଷ୍ପତ୍ତି ନେଇଛି ବିଜୁ ଜନତା ଦଳ ଅନୁସୂଚିତ ଜାତି ସେଲ୍। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ଆସନ୍ତା ଜାନୁଆରୀ ମାସରେ ସମାବେଶ କରିବା ପାଇଁ ନିଷ୍ପତ୍ତି ନେଇଛି ଦଳ। ସେପଟେ ନିର୍ବାଚନକୁ ଦୃଷ୍ଟିରେ ରଖି ଅନୁସୂଚିତ ଜାତି ଓ ଜନଜାତି ଭୋଟ ହାତେଇବା ପାଇଁ ସମାବେଶ କରୁଛନ୍ତି ବୋଲି ବିରୋଧୀ କହିଛନ୍ତି।
ଏବେ ଫୋକସ୍ରେ ଅନୁସୂଚିତ ଜାତି ଏବଂ ଜନଜାତି ଭୋଟର। ଏହାକୁ ଦୃଷ୍ଟିରେ ରଖି ବିଜେଡି ଆରମ୍ଭ କରିଛି ଯୋଜନା। ଭୁବନେଶ୍ୱରରେ ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ସମାବେଶ କରିବ ଦଳ। ବିଜେଡିର ଅନୁସୂଚିତ ଜାତି ସେଲ୍ର କାର୍ଯ୍ୟନିର୍ବାହୀ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସମାବେଶରେ ଉଠିବ ଦୁଇଟି ପ୍ରସଙ୍ଗ। ଦେଶରେ ଦଳିତଙ୍କ ଉପରେ ବଢ଼ୁଛି ଆକ୍ରମଣ, ଏହା ସହିତ ଜନଜାତି ଛାତ୍ରଛାତ୍ରୀଙ୍କୁ ମିଳୁଥିବା ମେଧାବୃତ୍ତି ବନ୍ଦ କରିଛନ୍ତି କେନ୍ଦ୍ର ସରକାର।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ଓଡ଼ିଶାରେ ଆମର ଅନୁସୂଚିତ ଜାତି ଏବଂ ଜନଜାତି ପାଇଁ କାମ କରୁଛନ୍ତି, ସେଗୁଡ଼ିକ ଆମେ ଫୋକସ୍ କରିବୁ, ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ କିଭଳି ଭାବରେ କେନ୍ଦ୍ର ସରକାର ଅବହେଳା କରୁଛି। ଆଜି ଷ୍ଟୁଡେଣ୍ଟମାନଙ୍କର ଷ୍ଟାଇପେଣ୍ଡ କାଟି ଦେଇଛନ୍ତି।
ସେପଟେ ବିରୋଧୀ ସମାବେଶ ପଛରେ ରାଜନୀତିର ଗନ୍ଧ ବାରିଛନ୍ତି। ନିର୍ବାଚନ ପାଖେଇ ଆସିଲାଣି, ତେଣୁ ଅନୁସୂଚିତ ଜାତି ଏବଂ ଜନଜାତି ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ବିଜେଡିର ଏହି ଯୋଜନା ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆସନ୍ତା ଫେବୃଆରୀରେ ବିଜେପି ମଧ୍ୟ ଭୁବନେଶ୍ୱରରେ ଆୟୋଜନ କରିବ ଅନୁସୂଚିତ ଜନଜାତିର ରାଷ୍ଟ୍ରୀୟ ଅଧିବେଶନ।
ଏସବୁ ନିର୍ବାଚନ ପାଇଁ ନିର୍ବାଚନ ପ୍ରହେଳିକା। ଏବେ ତାଙ୍କର ଦଳିତଙ୍କ କଥା ମନେ ପଡ଼ିଲା। ଭୋଟ ଚିନ୍ତା ପାଇଁ ସବୁ କଥା ମିଛ କହିବା ପାଇଁ ବର୍ତ୍ତମାନ ବିଜେପି ଆଉ ବିଜେଡ଼ି ପ୍ରସ୍ତୁତ ହୋଇସାରିଛନ୍ତି।
2019 ପାଖେଇ ଆସିବା ନିର୍ବାଚନ ଭିତରେ ସେମାନେ ରାଜକୋଷର ଅର୍ଥକୁ ଖର୍ଚ୍ଚ କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ। ଏ ଯେଉଁ ସମାବେଶ କରିବେ ବିଜୁ ଜନତା ଦଳ, ଏଇଟା ରାଜନୈତିକ ଉଦ୍ଦେଶ୍ୟ, ଏଇଟା ତ ସ୍ପଷ୍ଟ ଭାବରେ ଜଣାପଡ଼ୁଛି।
ରାଜ୍ୟରେ 54ଟି ବିଧାନସଭା ଆସନ ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ପାଇଁ ସଂରକ୍ଷିତ। ଏଥିରୁ 21ଟି ଅନୁସୂଚିତ ଜାତି ଏବଂ 33ଟି ଅନୁସୂଚିତ ଜନଜାତି ବର୍ଗଙ୍କ ପାଇଁ ସଂରକ୍ଷିତ। ଗଲା ନିର୍ବାଚନରେ ବିଜେଡି ଏଥିରୁ 80% ଆସନରେ ବିଜୟୀ ହୋଇଥିଲା। ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ ବିଜେପିର ପରାଜୟ ପଛରେ ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ଭୋଟ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ଆଗକୁ ନିର୍ବାଚନ ଥିବାରୁ ତା ପୂର୍ବରୁ ସବୁ ଦଳ ନିଜ ଆଡ଼କୁ ଅନୁସୂଚିତ ଜାତି ଏବଂ ଜନଜାତି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଏବଂ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆକାଂକ୍ଷୀ ଜିଲ୍ଲାଗୁଡ଼ିକର ସାମଗ୍ରିକ ବିକାଶ ଦେଖିଲେ ଦେଶର ଟପ୍ 5 ଜିଲ୍ଲାଗୁଡ଼ିକ ମଧ୍ୟରୁ ରାଜ୍ୟର 2ଟି ଜିଲ୍ଲା ରହିଛନ୍ତି। ସେହିପରି କୃଷି ଓ ଜଳ ସମ୍ପଦରେ ଗଜପତି ଦ୍ୱିତୀୟ, ଦକ୍ଷତା ବିକାଶରେ ରାୟଗଡ଼ା ଜିଲ୍ଲା ଚତୁର୍ଥ ସ୍ଥାନରେ ରହିଛି।
111ଟି ଆକାଂକ୍ଷୀ ଜିଲ୍ଲା ମଧ୍ୟରୁ ସାମଗ୍ରିକ ବିକାଶ ତାଲିକାରେ ଟପ୍ 5ରେ ଓଡ଼ିଶାର ଦୁଇ ଜିଲ୍ଲା। ଦ୍ୱିତୀୟରେ ରହିଛି ନୂଆପଡ଼ା ଓ ପଞ୍ଚମରେ ରହିଛି କୋରାପୁଟ ଜିଲ୍ଲା। ଓଭରଅଲ୍ ରାଙ୍କିଙ୍ଗ ସହ ଶିକ୍ଷା ଓ ମୌଳିକ ଭିତ୍ତିଭୂମି କ୍ଷେତ୍ରରେ ଦ୍ୱିତୀୟରେ ରହିଛି ନୂଆପଡ଼ା। ସେହିପରି ଭିତ୍ତିଭୂମିରେ ପଞ୍ଚମରେ ରହିଛି କୋରାପୁଟ। ଆକାଂକ୍ଷା ଜିଲ୍ଲାରେ ନୂଆପଡ଼ା ଦ୍ୱିତୀୟ, କୋରାପୁଟ ପଞ୍ଚମ, ବଲାଙ୍ଗୀର 14, ଗଜପତି 34, ଢେଙ୍କାନାଳ 36, କନ୍ଧମାଳ 37, ରାୟଗଡ଼ା 77ତମ, କଳାହାଣ୍ଡି 85ତମ, ନବରଙ୍ଗପୁର 99 ଓ ମାଲକାନଗିରି 105 ନମ୍ବର ସ୍ଥାନରେ ରହିଛି।
ଆମ ପାଇଁ ଚ୍ୟାଲେଞ୍ଜ ରହିବ କି ଏଇ ଯେଉଁ ଆମେ ସେକେଣ୍ଡ ରାଙ୍କ ରଖିଛୁ, ୟାକୁ ଆମେ କେମିତି ମେଣ୍ଟେନ୍ କରିବୁ।
We can maintain this only ଯେତେବେଳେ ଆମେ ଏଇ ପ୍ରୋଗ୍ରେସ୍ ଆମ ଯେଉଁ ଦେଖେଇଛୁ, ସେଇ ପ୍ରୋଗ୍ରେସଟା ଆମେ ମେଣ୍ଟେନ୍ କରିବୁ। ସୋ ଆମେ ଅଲ୍ ନାଇନ୍ ଡିପାର୍ଟମେଣ୍ଟସ୍ ଆମେ ଯେଉଁ ଆମର ଷ୍ଟ୍ରେନ୍ଥ ଆଉ ୱିକନେସ୍ ହିସାବରେ ଯେଉଁ ଆକ୍ସନ୍ ପ୍ଲାନ୍ କରିଛୁ, ଆମେ ସେଇଟାରେ ଆମେ ପ୍ରୋଗ୍ରେସ୍ କରିବୁ। ଆଣ୍ଡ ମୋର ଆଶା ଆଉ ବିଶ୍ୱାସ ଅଛି କି ଆମେ ଏଇ ର୍ୟାଙ୍କଟାକୁ ଆମେ ଫର୍ଦର ବେଟର କରିପାରିବୁ ଆଉ ମେଣ୍ଟେନ୍ କରିପାରିବୁ।
Basic infrastructure ଅଛନ୍ତି, then skill development, financial inclusion. ଏ five sectors ରେ we have prepared a detailed route map and next 3 months ରେ हमारा objective होबो कि to attain saturation levels in all the five sectors. All five sectors अगर development होबो तो definitely public will be getting benefit.
ସ୍ୱାସ୍ଥ୍ୟ, ଶିକ୍ଷା, କୃଷି ଓ ଜଳସମ୍ପଦ, ଆର୍ଥିକ ଅନ୍ତର୍ଭୁକ୍ତୀକରଣ, ଦକ୍ଷତା ବିକାଶ ଓ ମୌଳିକ ଭିତ୍ତିଭୂମି ଏହି 6ଟି କ୍ଷେତ୍ରକୁ ନେଇ ଆକାଂକ୍ଷୀ ଜିଲ୍ଲାଗୁଡ଼ିକର ପ୍ରଦର୍ଶନ ଆକଳନ ହୋଇଥିଲା। ଓଭରଅଲ୍ ର୍ୟାଙ୍କିଂରେ ଗଜପତି 34ତମ ସ୍ଥାନରେ ରହିଥିଲେ ମଧ୍ୟ କୃଷି ଓ ଜଳସମ୍ପଦରେ ଗଜପତି ଦ୍ୱିତୀୟ ସ୍ଥାନରେ ରହିଛି। ଦକ୍ଷତା ବିକାଶରେ ଚତୁର୍ଥ ସ୍ଥାନରେ ରହିଛି ରାୟଗଡ଼ା ଜିଲ୍ଲା।
ଯଦିଓ ଏଇଟା ଆମ ପାଇଁ ଗୋଟେ ନିହାତି ଭାବରେ ଗୋଟେ ସକ୍ସେସ୍ ଷ୍ଟୋରି, କିନ୍ତୁ ଆଟ୍ the same time ଆଗାମୀ ଦିନରେ ଆମେ ଆହୁରି ଗ୍ୟାପ୍ ଆନାଲିସିସ୍ କରିବୁ ଏବଂ ଆମେ ଚେଷ୍ଟା କରିବୁ କିପରି ଏ ପିଲାମାନଙ୍କର ପ୍ଲେସମେଣ୍ଟ ଠିକ୍ ଭାବରେ ହେଇପାରୁ ଏବଂ ସେମାନଙ୍କର ସେଲ୍ଫ ଏମ୍ପ୍ଲୟମେଣ୍ଟ ମଧ୍ୟ ଆମେ ଗୋଟେ ଗୁରୁତ୍ୱ ଦେବୁ।
ଆମର ଅଲ୍ ଇଣ୍ଡିକେଟର୍ସରେ ଆମେ ଧ୍ୟାନ ଦେଇଥିଲୁ କେମିତି ଆମର ପ୍ରପର୍ ଡାଟା ଏଣ୍ଟ୍ରି ହେବ, ସୋ that ଆମର there will be a proper evaluation of performance. Micro irrigation ହେଲା କି rejuvenation of pond in NREGA ହେଲା କି PMFBY ହେଲା, ସବୁଥିରେ ଆମେ ପ୍ରପର୍ ଡାଟା ଦେବା ପାଇଁ ଚେଷ୍ଟା କରୁଥିଲୁ।
ଗୋଟାଏ ଜିନିଷ ଆମେ ସ୍ପଷ୍ଟ ଭାବରେ କହିପାରିବା କି ରାଜ୍ୟ ସରକାର ଯେଉଁ ପ୍ରକାର ଭାବରେ ବିକାଶ କାର୍ଯ୍ୟକ୍ରମ ତୁଲାଉଛନ୍ତି ଏବଂ ଯେଉଁ ପ୍ରକାର ଭାବରେ ବିକାଶକୁ ଆଗକୁ ନେଉଛନ୍ତି, ତାର ଫଳାଫଳ ଆପଣ ଦେଖୁଛନ୍ତି ଏ ପ୍ରକାର ନୀତି ଆୟୋଗ ଷ୍ଟଡିରୁ। ଯେଉଁ ଟାର୍ଗେଟେଡ୍ ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛି, କେବିକେ ଅଞ୍ଚଳରେ ହେଉ କିମ୍ବା ଆପଣଙ୍କର ଯେଉଁ ସେଇ ଜିଲ୍ଲାମାନଙ୍କରେ ରହୁ, ସେଗୁଡ଼ାକର ଯେଉଁ ଦ୍ରୁତଗତିରେ ବିକାଶ ହେଉଛି, ଏଇଟା ଓଡ଼ିଶାକୁ ଆଗେଇ ନେବାରେ ଏବଂ ବିଶେଷ କରି ଭାରତବର୍ଷ ପାଇଁ ଏକ ନୂଆ ଆୟାମ, ଏକ ନୂଆ ବେଞ୍ଚମାର୍କ ସୃଷ୍ଟି କରିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆକାଂକ୍ଷା ଜିଲ୍ଲା ତାଲିକାର ଶୀର୍ଷରେ ରହିଛି ତାମିଲନାଡୁର ବିରୁଧନଗର ଏବଂ ସବୁଠାରୁ ତଳେ ରହିଛି ଝାଡ଼ଖଣ୍ଡ ପକୁର ଜିଲ୍ଲା। ତାଲିକାରେ ଓଡ଼ିଶାର ସବୁଠୁ ତଳେ ରହିଛି ମାଲକାନଗିରି ଜିଲ୍ଲା। Bureau report, Kalinga TV.
ଘାଟିରୁ ଓଲଟିଲା ପିକନିକ୍ ବସ୍। ଗଜପତି ଜିଲ୍ଲା ମାଲବା ଘାଟିରେ ବସ୍ ଓଲଟି 2 ଜଣ ଆହତ ହୋଇଛନ୍ତି। ବସ୍ଟି ଗଣ୍ଡାହାତୀ ଜଳପ୍ରପାତକୁ ଯାଉଥିବା ବେଳେ ବ୍ରେକ୍ ଫେଲ୍ ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବସ୍ରେ ସୋରଡ଼ାର ବିଦ୍ୟାଜ୍ୟୋତି କୋଚିଂ ସେଣ୍ଟରର 40 ଜଣ ଛାତ୍ରଛାତ୍ରୀଙ୍କ ସମେତ 10 ଜଣ ଶିକ୍ଷୟିତ୍ରୀ ଥିଲେ। ଆହତଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅନ୍ୟମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ସୋରଡ଼ା ପଠାଯିବାର ବ୍ୟବସ୍ଥା ହୋଇଛି। ରାଞ୍ଚିରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ପୁଅଙ୍କ ଆତ୍ମହତ୍ୟା। ଅତିରିକ୍ତ ଡିଜି ତଦାସ ମିଶ୍ରଙ୍କ ପୁଅ ଅମିତେଶ ମିଶ୍ର ନିଜକୁ ଗୁଳି ମାରି ହତ୍ୟା କରିଛନ୍ତି। ବେଙ୍ଗାଲୁରୁ ଯିବା ପାଇଁ ସେ କାରରେ ଯାଉଥିବା ବେଳେ ବଡିଗାର୍ଡଙ୍କ ରିଭଲଭର ଛଡ଼େଇ ନେଇ ସେ ଗୁଳି ମାରିଥିବା କୁହାଯାଉଛି। ଗୁରୁତର ଅବସ୍ଥାରେ ତାଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନିଆଯାଇଥିଲା ଆଉ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣା ଜଣାପଡ଼ିବା ପରେ ଏଡିଜିଙ୍କ ବାସଭବନରେ ପୋଲିସ ଅଧିକାରୀଙ୍କ ଭିଡ଼ ଜମିଥିଲା। ଅମିତେଶଙ୍କର ଓଡ଼ିଶାରେ ନିଜସ୍ୱ ବ୍ୟବସାୟ ରହିଛି। ତେବେ ତାଙ୍କ ଆତ୍ମହତ୍ୟାର କାରଣ ଜଣାପଡ଼ିନାହିଁ। କଂଗ୍ରେସ ତୃଣମୂଳ ସ୍ତରକୁ ଯିବ। କଂଗ୍ରେସ ଅତୀତରେ କ'ଣ କରିଛି, କ୍ଷମତାକୁ ଆସିଲେ କ'ଣ କରିବ, ସେ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବ। ଏନେଇ ଆଜି ଜୋନାଲ ସଭାପତିଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଦଳର ବରିଷ୍ଠ ନେତା। ସେପଟେ ପଞ୍ଜାବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମଭାବାପନ୍ନ ବୋଲି କହିଛନ୍ତି।
ରାଜ୍ୟ କଂଗ୍ରେସର ଜୋନ୍ ସ୍ତରୀୟ ବୈଠକ। ତୃଣମୂଳ ସ୍ତରରେ କଂଗ୍ରେସକୁ ମଜବୁତ କରିବା ପାଇଁ ଗୁରୁମନ୍ତ୍ର ଫୁଙ୍କିଛନ୍ତି ରାଜ୍ୟ କଂଗ୍ରେସର ବରିଷ୍ଠ ନେତା। ରାଜ୍ୟରୁ 851 ଜୋନ୍ ସଭାପତି ଓ 113 ଏନ୍ଏସି ଓ ମ୍ୟୁନିସିପାଲର ସଭାପତି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଜାନୁଆରୀ 5 ତାରିଖରେ ବୁଥ୍ କମିଟି ଗଠନ କରାଯିବ। ତା ସହ 10 ତାରିଖରେ ଜିଲ୍ଲା ସ୍ତରରେ ବୈଠକ କରାଯିବ। ଅତୀତରେ କଂଗ୍ରେସ ରାଜ୍ୟବାସୀଙ୍କ ପାଇଁ କ'ଣ କରିଛି ଏବଂ ବିଜୟ ହେଲେ କ'ଣ କରିବ, ଏହି ଏଜେଣ୍ଡା ଧରି ଲୋକଙ୍କ ପାଖରେ ଦଳ ପହଞ୍ଚିବ।
ସେ ତ ନିଜେ କହିଥିଲେ 2930 ଟଙ୍କା ଲେଖା ଦେବେ ବୋଲି ପ୍ରାଇସ୍, ତାକୁ ତ ଦେଲେ ନାହିଁ। ବୋନସ୍ ଦେବେ ବୋଲି କହିଲେ, ଟଙ୍କାଟିଏ ବି ବୋନସ୍ ଦେଲେ ନାହିଁ। ଏବଂ ଯାହା ଯାହା ଚାଷୀମାନଙ୍କ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ବିଜେଡ଼ି ସରକାର କିଛି କଲେ ନାହିଁ। ଇଏ ଲୋକଙ୍କୁ ଭୂତେଇବା ପାଇଁ, ଓଡ଼ିଶା ଲୋକଙ୍କୁ ମାନେ ଭୂତେଇବା ପାଇଁ ଇଏ ଗୋଟେ କୌଶଳ ତାଙ୍କର।
ନିଜ ଅଞ୍ଚଳରେ ଚାଷୀ ସମସ୍ୟାକୁ ନେଇକି, ବେକାର ଯୁବକ ଯୁବତୀମାନଙ୍କର ସମସ୍ୟାକୁ ନେଇକି ସେମାନେ ଲଢ଼େଇ ଲଢ଼ିବେ। ତତ୍ସଙ୍ଗେ ସଙ୍ଗେ ଯେଉଁ ଭାରତୀୟ ରାଜନୀତିର ଯେଉଁ ଗୋଟେ ପାଣିପାଗରେ ପରିବର୍ତ୍ତନ ଆସିଲାଣି, ଗୋଟେ ହାୱା ତିଆରି ହେଲାଣି କଂଗ୍ରେସ ସପକ୍ଷରେ। ଲୋକେ ଆଲୋଚନା କଲେଣି, ଚିନ୍ତା କଲେଣି ଯେ କଂଗ୍ରେସ ଦଳ ଯେଉଁ କାମ କରିପାରିବ କୌଣସି ଦଳ କରିପାରି ନାହିଁ ଅତୀତରେ, ତାକୁ ଆୟୁଧ କରିକି ଲୋକଙ୍କ ନିକଟରେ ଯିବେ ଏବଂ ନିର୍ବାଚନ ପାଇଁ ପ୍ରସ୍ତୁତ ହେବେ ଏବଂ ଭୋଟ ଭିକ୍ଷା କରିବେ।
ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ପ୍ରଶଂସା କରିଛନ୍ତି। ନବୀନଙ୍କ ଉଦ୍ଦେଶ୍ୟରେ ଟ୍ୱିଟ୍ କରିଛନ୍ତି ଅମରିନ୍ଦର। ବିଧାନସଭା ଲୋକସଭାରେ ମହିଳାଙ୍କ ଲାଗି 33% ସ୍ଥାନ ସଂରକ୍ଷଣ ପ୍ରସଙ୍ଗରେ ଟ୍ୱିଟରରେ ଉତ୍ତର ରଖିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ। ନବୀନଙ୍କୁ ସମଭାବାପନ୍ନ କହିଛନ୍ତି। ଡିସେମ୍ବର 6ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା ସଂରକ୍ଷଣରେ ସମର୍ଥନ ନେଇ ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଥିଲେ। ଏହାପରେ ରାହୁଲ ଗାନ୍ଧୀ ମଧ୍ୟ କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକରେ ପ୍ରସ୍ତାବ ଗୃହୀତ ପାଇଁ ଚିଠି ଲେଖିଥିଲେ। ଗତ 14 ତାରିଖରେ ପଞ୍ଜାବ ବିଧାନସଭାରେ ଏ ପ୍ରସଙ୍ଗରେ ପ୍ରସ୍ତାବ ପାରିତ ହୋଇଥିଲା।
କେନ୍ଦ୍ର ସରକାରର କୁଶାସନ ବିଜେପି ଦଳର, ଓଡ଼ିଶାରେ ବିଜେଡ଼ି ଦଳ ସରକାରର କୁଶାସନ, ମିଥ୍ୟା ପ୍ରତିଶ୍ରୁତି ଉଭୟ ଦଳର ଏବଂ ଦାୟିତ୍ୱହୀନ ଭାବରେ ଯେଭଳି ସରକାର ଚଳାଇଛନ୍ତି, ଲୋକଙ୍କ ପାଖରେ ପହଞ୍ଚି ତାକୁ ବୁଝାଇବା ପାଇଁ ହେବ। ଖାଲି ସେତିକି ନୁହେଁ, କଂଗ୍ରେସ ଦଳ ଅତୀତରେ କ'ଣ କରିଛି ଏବଂ ଭବିଷ୍ୟତରେ ଯଦି ନିର୍ବାଚିତ ହୁଏ କ'ଣ କରିବ, ସେ ସମ୍ପର୍କରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ତାଙ୍କୁ ସ୍ପଷ୍ଟ ଭାବରେ କହିବାର ଅଛି ଏବଂ ଲୋକଙ୍କର ଆସ୍ଥାଭାଜନ ହେବାର ଅଛି।
କିଛି ଦିନ ତଳେ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ସମଭାବାପନ୍ନ ଦଳ ମଧ୍ୟରେ ଉତ୍ତମ ସମ୍ପର୍କ ଉପରେ ଗୁରୁତ୍ୱ ଦେଇଥିଲେ। ଏଭଳି ସ୍ଥିତିରେ କ୍ୟାପ୍ଟେନ୍ ସାହେବ ନବୀନଙ୍କୁ ସମଭାବାପନ୍ନ କହିଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୀପ୍ତିମୟ କାନୁନଗୋଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଜେପି ଛାଡ଼ିଲେ ବିଜୟ ଓ ଦିଲ୍ଲୀପଙ୍କ ସମର୍ଥକ। ବିଜୟ ମହାପାତ୍ର ଏବଂ ବିଧାୟକ ଦିଲ୍ଲୀପ ରାୟ ବିଜେପି ଛାଡ଼ିବା ପରେ ଏବେ ତାଙ୍କର ସମର୍ଥକଙ୍କ ପାଳି। ବିଭିନ୍ନ ପଦପଦବୀରେ ଥିବା ଛାତ୍ର ଏବଂ ଯୁବନେତା ବିଜେପିରୁ ସମୂହ ଇସ୍ତଫା ଦେଇଛନ୍ତି। ଏମାନେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟଙ୍କ ନିଷ୍ପତ୍ତିକୁ ସମର୍ଥନ ଜଣାଇ ଏଭଳି ପଦକ୍ଷେପ ନେଇଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଆଗକୁ ବିଜୟ ଦିଲ୍ଲୀପ ଯାହା ନିଷ୍ପତ୍ତି ନେବେ ତା ସହ ସେମାନେ ଏକମତ ହେବେ ବୋଲି ସ୍ପଷ୍ଟ କରିଛନ୍ତି। 3 ଜଣ ମହାକାଶଚାରୀଙ୍କୁ ମହାକାଶ ପଠାଇବ ଭାରତ। 2022 ସୁଦ୍ଧା ଏହି ମହାକାଶଚାରୀ ମହାକାଶ ଯାତ୍ରା କରି ସେଠାରେ 7 ଦିନ ଧରି ଅନୁଧ୍ୟାନ କରିବେ। ଏନେଇ 10,000 କୋଟି ଟଙ୍କାର ବଜେଟକୁ କେନ୍ଦ୍ର କ୍ୟାବିନେଟ୍ ମୋହର ଲାଗିଛି। ଗଗନାୟନ ପରିଯୋଜନା ମହାକାଶକୁ ମହାକାଶଚାରୀ ପଠାଇବା କ୍ଷେତ୍ରରେ ଭାରତ ପାଇଁ ମାଇଲଖୁଣ୍ଟ ତିଆରି କରିବ ବୋଲି ବିଶ୍ୱାସ କରାଯାଉଛି। ଏଥିସହ ଭାରତ ମହାକାଶକୁ ମାନବ ପଠାଇବାରେ ବିଶ୍ୱର ଚତୁର୍ଥ ଦେଶ ହୋଇପାରିବ। ଆସନ୍ତା କିଛି ବର୍ଷ ମଧ୍ୟରେ 3 ଜଣ ମହାକାଶଚାରୀଙ୍କୁ ପଠାଇବାର ଲକ୍ଷ୍ୟ ରଖିଛି ଇସ୍ରୋ। ପ୍ରଥମ ମିଶନକୁ 40 ମାସ ମଧ୍ୟରେ ଲଞ୍ଚ କରାଯିବ। ଏହି ପ୍ରକ୍ରିୟାରେ 2ଟି ମାନବବିହୀନ ରକେଟ୍ ଲଞ୍ଚ କରିବାକୁ ଥିବାବେଳେ ଗୋଟିଏ ରକେଟ୍ ମହାକାଶଚାରୀଙ୍କୁ ନେଇ ବି ଯିବ। ଏହି ପ୍ରକଳ୍ପ ଭାରତୀୟ ଜ୍ଞାନକୌଶଳରେ ନିର୍ମାଣ ହେବ।
ये गगनयान प्रोग्राम है जिसमें हम 3 मेंबर क्रू को 7 दिन तक स्पेस में भेजेंगे। इसके टोटल फंड की रिक्वायरमेंट होगी 10,000 crore. This Gaganyaan program is a great program in pursuit of India's space autonomy, which is designed to carry about 3 human beings for a period of minimum 7 days in the space, along with the support of the academia, the scientific community, the industry, and the ISRO. And it will be launched within 40 months after the approval.
ଆଗକୁ ଆସୁଛି ନୂଆବର୍ଷ ଆଉ ପର୍ଯ୍ୟଟନ ଋତୁ ହୋଇଥିବାରୁ ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼। ତାରକା ହୋଟେଲଗୁଡ଼ିକରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତା ସହିତ ସୁସଜ୍ଜିତ ଆଲୋକମାଳାରେ ଝଲସି ଉଠୁଛି ହୋଟେଲ। ପର୍ଯ୍ୟଟକଙ୍କ ସୁରକ୍ଷା ସୁବିଧା ପାଇଁ ପର୍ଯ୍ୟଟନ ବିଭାଗ, ହୋଟେଲ ଆସୋସିଏସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ବି କରାଯାଇଛି।
ସୂର୍ଯ୍ୟଙ୍କର ପହିଲି କିରଣକୁ ଦେଖିବାକୁ ସମୁଦ୍ର ବେଳାଭୂମି ଲୋକାରଣ୍ୟ। କିଏ ପରିବାର ଲୋକଙ୍କ ସହିତ ସେଲ୍ଫି ନେଉଛି ତ କିଏ ସାଥୀଙ୍କ ସହ। ସମୁଦ୍ରରେ ବୁଡ଼ି ଗାଧୋଇବାରେ କିଏ ବ୍ୟସ୍ତ ତ ଆଉ କିଏ ଓଟ ଉପରେ ବସି ସମୁଦ୍ର କୂଳ ବୁଲିବାରେ ବ୍ୟସ୍ତ। ତା ସହିତ ବୋଟ୍ରେ ବସି ସମୁଦ୍ର ଭିତରେ ବୁଲିବାର ମଜା ତ ନିଆରା। ପର୍ଯ୍ୟଟନ ଋତୁ ସହିତ ନୂଆ ବର୍ଷ ଆସୁଥିବାରୁ ପୁରୀ ବେଳାଭୂମିରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼।
देखिए, पहली बार है मेरा यहाँ आना और यहाँ आया हूँ तो बहुत ही अच्छा फील हो रहा है और इतने सारे लोग हैं यहाँ पर, इतना अच्छा व्यू है और मेरा फर्स्ट टाइम है, लेकिन बहुत ही ऐतिहासिक है, बहुत ही अच्छा है। और छत्तीसगढ़ से मैं केवल समुद्र देखने के नाम से यहाँ आया था, लेकिन मैंने देखा, यहाँ रुका, घूमा फिरा, खाया पिया।
ବହୁତ ଖୁସି ଲାଗୁଛି ଆଜି ଛୁଟି ଦିନ, ବଡ଼ ଦିନରେ ଆମେ ଅନୁଗୁଳରୁ ଆସିଛୁ ସାଙ୍ଗମାନେ, ବହୁତ ଏନ୍ଜୟ କରୁଛୁ, ବହୁତ ଖୁସି ଲାଗୁଛି, ବହୁତ ମଜା ଲାଗୁଛି। ଗାଧୋଇବାରେ ବି ବହୁତ ବଢ଼ିଆ ଲାଗୁଛି। ଖରା ପାଗ ଅଛି, ବହୁତ ସୁନ୍ଦର ଲାଗୁଛି, ପରିବେଶ ବି ବଢ଼ିଆ ଅଛି, ଲୋକ ବାକ ବି ବହୁତ ଅଛନ୍ତି, ବହୁତ ଆନନ୍ଦ ଲାଗୁଛି ଏକଦମ।
ନୂଆବର୍ଷ ପାଇଁ ହୋଟେଲଗୁଡ଼ିକ ଚିକମିକ ଆଲୁଅରେ ସଜେଇ ହେଲାଣି। ବିଶେଷ କରି ତାରକା ହୋଟେଲଗୁଡ଼ିକରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପର୍ଯ୍ୟଟକଙ୍କ ସୁରକ୍ଷା ଓ ସୁବିଧା ପାଇଁ ପର୍ଯ୍ୟଟନ ବିଭାଗ, ହୋଟେଲ ଆସୋସିଏସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ହୋଟେଲ ଆସୋସିଏସନ ତରଫରୁ ସବୁ ହୋଟେଲିୟର ବନ୍ଧୁମାନଙ୍କୁ କୁହାଯାଇଛି ଯେ ବିଗତ ବର୍ଷ ଭଳିଆ ଏ ବର୍ଷ ବି ଯେଉଁ ଯେଉଁ ଗେଷ୍ଟ ଆସୁଛନ୍ତି ତାଙ୍କୁ ପ୍ରପର ହସ୍ପିଟାଲିଟି ଦେବେ। ତାଙ୍କର ସମୁଦ୍ର ସ୍ନାନ ବେଳକୁ ତାଙ୍କୁ କସନ ଦେଇକରି ଛାଡ଼ିବେ ଯେ କରେଣ୍ଟରେ ସେମାନେ ନ ଯାଆନ୍ତୁ। ୟା ବ୍ୟତୀତ ବି ଲାଇଫ୍ ଗାର୍ଡ଼ ଆଡ଼ମିନିଷ୍ଟ୍ରେସନ ତରଫରୁ ମୁତୟନ କରାଯାଇଛି।
ଦେଖନ୍ତୁ, ପୁରୀ ହେଲା ଓଡ଼ିଶାର ଟୁରିଜିମ୍ କ୍ୟାପିଟାଲ। ଆପଣ ଯଦି ବାହାରେ ଓଡ଼ିଶାକୁ ଆସିବାକୁ କିଏ ଚାହେଁ, ନିଶ୍ଚିତ ଭାବରେ ପ୍ରଥମ ଚଏସ୍ ହେବ ପୁରୀ ଜଗନ୍ନାଥଙ୍କ ଧାମ। ତା ସାଙ୍ଗେ ସାଙ୍ଗେ ସମୁଦ୍ର ଅଛି ପାଖରେ, କୋଣାର୍କ, ଚିଲିକା, ଏସବୁ ଗୋଟେ ସମ୍ଭାର ନେଇକି ପୁରୀ ପର୍ଯ୍ୟଟନ ବହୁତ ଉଚ୍ଚ କୋଟିର। ଆଉ ପର୍ଟିକୁଲାରଲି ଫ୍ୟାମିଲି ମାନେ ଏଇଟା ଯେଉଁ ଖ୍ରୀଷ୍ଟମାସ ଛୁଟିଟା it's a kind of a school holidays ହେଇଯାଏ, ଯେଉଁଥିରେ କି ଫ୍ୟାମିଲି ମାନେ ବୁଲିବାକୁ ବେଶୀ ଆସନ୍ତି।
ପର୍ଯ୍ୟଟନ ଋତୁ ଚାଲୁଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ଓ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେପଟେ ରାୟଗଡ଼ାରେ ଚୈତି ମହୋତ୍ସବରେ ଜମୁଛି ଭିଡ଼। ଦ୍ୱିତୀୟ ସନ୍ଧ୍ୟାରେ ସ୍ଥାନୀୟ କଳାକାରଙ୍କ ସମେତ ରାଜ୍ୟ ବାହାରର କଳାକାର ଲୋକନୃତ୍ୟ ପରିବେଷଣ କରିଥିଲେ, ଯାହା ଦର୍ଶକଙ୍କୁ ଅନେକ ସମୟ ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଥିଲା ହରିୟାଣାର ଅଶୋକ ଗୁଡ୍ଡୁଙ୍କ ହରିୟାଣା ଲୋକନୃତ୍ୟ। ଏହା ସହିତ ସମ୍ବଲପୁରୀ ନୃତ୍ୟ ମଧ୍ୟ ଦେଖିବାକୁ ବେଶ୍ ଚମତ୍କାର ଥିଲା। ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟସଭା ସଦସ୍ୟ ଏନ୍ ଭାସ୍କର ରାଓ, ରାୟଗଡ଼ା ବିଧାୟକ ଲାଲବିହାରୀ ହିମରେକା ଓ କୋରାପୁଟ ଲୋକସଭା ସଦସ୍ୟ ଝିନୁ ହିକାକା ମଧ୍ୟ ଯୋଗ ଦେଇଥିଲେ। ଚୈତି ମଞ୍ଚ ରାଜ୍ୟ ତଥା ରାଜ୍ୟ ବାହାର କଳାକାରଙ୍କୁ ବେଶ୍ ଉତ୍ସାହିତ କରିଥିଲା।
ରାୟଗଡ଼ା ଜିଲ୍ଲା ଲୋକ ମହୋତ୍ସବ ଚୈତି ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଧୁମଧାମରେ ପାଳନ କରାହେଉଛି। ଆଜି ଦ୍ୱିତୀୟ ସନ୍ଧ୍ୟା ଏବଂ ଏଥିରେ ରାୟଗଡ଼ା ଜିଲ୍ଲାର କଳା ସଂସ୍କୃତିକୁ ମଞ୍ଚରେ ପ୍ରଦର୍ଶନ କରିବା ସହିତ ରାଜ୍ୟର ଅନ୍ୟାନ୍ୟ ସ୍ଥାନର କଳା ପ୍ରଦର୍ଶନ ଏଥିରେ ମଞ୍ଚରେ କରାହେଉଛି।
चैती का जो मंच है ये बहुत बड़ा मंच है एक आर्टिस्ट के लिए, और जो आर्टिस्ट इस पर चैती मंच पर एक बार परफॉर्मेंस करेगा वो ये चाहेगा कि मैं बार बार इस मंच पर प्रोग्राम करता रहूं।
ସାର୍, ବହୁତ ବଢ଼ିଆ ଲାଗିଲା ଏଠୁ ଆସିକି। ଆଉ ଏଠିରେ ବହୁତ କଳା ଓ ସଂସ୍କୃତିକୁ ବହୁତ ପ୍ରାଧାନ୍ୟ ଦିଆଯାଉଛି। ଆଉ ଛୋଟ ଛୋଟ କଳାକାର ଯେଉଁଠି ରହୁଛନ୍ତି, ତାଙ୍କର ନିଜର କଳା ସଂସ୍କୃତିକୁ ଦେଖାଇବା ପାଇଁ ଯେଉଁଟା ବଞ୍ଚିତ ରହୁଛନ୍ତି, ଏଠାରେ ଗୋଟେ ଯେଉଁ ମଞ୍ଚ ଅଛି ଯେଉଁଟାକି ସମସ୍ତଙ୍କୁ ପ୍ରାଧାନ୍ୟ ଦିଆଯାଉଛି।
ଶେଷରେ ହେଡଲାଇନ୍ସ ପୁଣି ଥରେ। 10 ଘଣ୍ଟାରୁ ଅଧିକ ସମୟ ଉପାସ ରହିଲେ ମହାପ୍ରଭୁ, ଅପରାହ୍ନ ଯାଏ ବନ୍ଦ ରହିଲା ଦର୍ଶନ। ସେବାୟତ ପୋଲିସ ବିବାଦରୁ ନୀତିକାନ୍ତିରେ ବିଶୃଙ୍ଖଳା, ଆଲୋଚନା ପରେ ବାହାରିଲା ସମାଧାନର ରାସ୍ତା। ଆଜି ବିଳମ୍ବିତ ରାତି ଯାଏ ଦର୍ଶନ। ମେଘାଳୟ ଗଲା ଓଡ଼ିଶା ଅଗ୍ନିଶମ ଟିମ୍। ଜୟନ୍ତିଆ ର୍ୟାଟ୍ ହୋଲ୍ କୋଇଲା ଖଣିରେ 15 ଦିନ ହେଲା ଫସି ରହିଛନ୍ତି 15 ଶ୍ରମିକ। ସାହାଯ୍ୟ ମାଗିଥିଲା ମେଘାଳୟ। ସେପଟେ ଉଦ୍ଧାର କାର୍ଯ୍ୟରେ ବିଳମ୍ବକୁ ନେଇ ହେଉଛି ସମାଲୋଚନା। ଅତୀତରେ କଂଗ୍ରେସ କ'ଣ କରିଛି, ଆଗକୁ କ'ଣ କରିବ, ଏହି ବାର୍ତ୍ତା ଧରି ତୃଣମୂଳ ସ୍ତରକୁ ଯିବ ଦଳ। ଜୋନାଲ ସଭାପତିଙ୍କ ବୈଠକରେ ଗୁରୁ ମନ୍ତ୍ର ଦେଲେ ବରିଷ୍ଠ ନେତା। ସେପଟେ ମହିଳାଙ୍କୁ ସଂରକ୍ଷଣ ପ୍ରସଙ୍ଗରେ ନବୀନଙ୍କୁ ସମଭାବାପନ୍ନ ବୋଲି କହିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ନିର୍ବାଚନ ପୂର୍ବରୁ ଫୋକସ୍ରେ ଚାଷୀ ଓ ଅନୁସୂଚିତ ଜାତି ଜନଜାତି। ଚାଷୀଙ୍କୁ ନେଇ ବଡ଼ ଘୋଷଣା ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ସେପଟେ ନିର୍ଯାତନା ପ୍ରତିବାଦରେ ରାଜ୍ୟରେ ଅନୁସୂଚିତ ଜାତି ଜନଜାତିଙ୍କ ସମାବେଶ କରିବ ବିଜେଡି। ଆକାଂକ୍ଷୀ ଜିଲ୍ଲାଙ୍କ ଓଭରଅଲ୍ ପ୍ରଦର୍ଶନର ଟପ୍ 5ରେ ଥିବାରୁ ଉତ୍ସାହିତ ନୂଆପଡ଼ା ଓ କୋରାପୁଟ ଜିଲ୍ଲା ପ୍ରଶାସନ। ସେପଟେ କୃଷିରେ ଗଜପତି ଓ ଦକ୍ଷତା ବିକାଶରେ ଭଲ ପ୍ରଦର୍ଶନ କରିଛନ୍ତି ରାୟଗଡ଼ା ଜିଲ୍ଲା। ଏବଂ ଗଗନୟାନ ପାଇଁ 10,000 କୋଟି ଟଙ୍କା ମଞ୍ଜୁର କଲା କେନ୍ଦ୍ର କ୍ୟାବିନେଟ୍। 2022 ସୁଦ୍ଧା 3 ଜଣଙ୍କୁ ମହାକାଶ ପଠାଇବ ଭାରତ। ପ୍ରାୟ 7 ଦିନ ଧରି ମହାକାଶରେ ରହି କରିବେ ଅନୁଧ୍ୟାନ। ତାହେଲେ ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।